ସୁଭଦ୍ରାର ଦ୍ୱିତୀୟ କିସ୍ତିରୁ ବଞ୍ଚିତ ଅଛନ୍ତି 1 ଲକ୍ଷ ମହିଳା। କାହିଁକି ସୁଭଦ୍ରାର ଦ୍ୱିତୀୟ କିସ୍ତି ପାଇଲେନି ମହିଳା ହିତାଧିକାରୀ, ସେ ନେଇ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ସୁଭଦ୍ରା ଦ୍ୱିତୀୟ କିସ୍ତିରୁ 1 ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି। ରାସନ କାର୍ଡ ଓ ଆୟରେ ତାଳମେଳ ଅଭାବରୁ ମହିଳା ହିତାଧିକାରୀ ବଞ୍ଚିତ ହୋଇଛନ୍ତି। ମାର୍ଚ୍ଚ 31 ତାରିଖ ପରେ ହେବ ୱାନ୍ ଟୁ ୱାନ୍ ସର୍ଭେ। ରକ୍ଷା ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ। ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଦ୍ୱିତୀୟ କିସ୍ତିରୁ ବଞ୍ଚିତ ମହିଳାଙ୍କ ପାଇଁ ଆମେ ଚିନ୍ତିତ ଅଛୁ। ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ଆସିବା ବେଳେ ତାଙ୍କ ପାଖରେ ଥିବା ରାସନ କାର୍ଡକୁ ଆୟ ବର୍ଗ ଅଧିକ ଥିବାରୁ ରାସନ କାର୍ଡ ଫେରାଇଛନ୍ତି। ଏହି କାରଣରୁ 1 ଲକ୍ଷ ମହିଳାଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ିଛି। କିଛି ମହିଳା ଗାଡ଼ି କିଣିଛନ୍ତି, 5 ଏକର ଜମି ନଥାଇ ବି ଧାନ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି। ଏସବୁ ଅସୁବିଧା ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିଛି। ସେହି କାରଣରୁ 1 ଲକ୍ଷ ମହିଳାଙ୍କ ରିଭ୍ୟୁ ଚାଲିଛି।
ସୁଭଦ୍ରାରେ ପାଖାପାଖି ଲକ୍ଷେ ମହିଳା ସୁଭଦ୍ରାର କିସ୍ତି, ଦ୍ୱିତୀୟ କିସ୍ତି ପାଇବାରୁ ବଞ୍ଚିତ ଅଛନ୍ତି। ତା ପାଇଁ ଆମେମାନେ ଚିନ୍ତିତ ଅଛୁ। କିନ୍ତୁ ହଠାତ୍ ଯେଉଁ ରେସନ କାର୍ଡ଼ ଲୋକ ୱାପସ କରାଉଛନ୍ତି କି ଆମେ ଆମର ବଢ଼ିଛି ଇନକମ୍, ସେ କାରଣରୁ ଇନକମ୍ ଟ୍ୟାକ୍ସର ଏବଂ ରେସନ କାର୍ଡ଼ର ତାଲମେଲ କାରଣରୁ କିଛି ଅସୁବିଧା ହେଇଛି। ଆସନ୍ତା ମାର୍ଚ୍ଚ 31 ତାରିଖ ଯାଏ ସୁଭଦ୍ରାର ଆପ୍ଲାଇ ଅଛି। ଯେଉଁମାନଙ୍କୁ 21 ବର୍ଷ ଆଜି ହେଇଥିବ, ସେମାନେ ସୁଭଦ୍ରାରେ ଆପ୍ଲାଇ କରିପାରିବେ। ତେଣୁ ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନେ 31 ପରେ ପୁଣି ଗୋଟେ, ମୁଁ କହିଥିଲି, ୱାନ୍ ଟୁ ୱାନ୍ ସର୍ଭେ କରିବା, କିଏ କେମିତି ରହିଯାଇଛି। କିନ୍ତୁ ଲକ୍ଷ୍ୟ ଆମର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଦେବା।
ରକ୍ଷାବନ୍ଧନ ସମୟରେ ଯେଉଁମାନେ ତାଙ୍କ ଭିତରୁ ଯୋଗ୍ୟ ହେବେ, ସେହି ସମୟରେ ସେମାନଙ୍କ କିସ୍ତି ସେମାନଙ୍କୁ ମିଳିବ। ଆସନ୍ତା ମାର୍ଚ୍ଚ 31 ଯାଏ ସୁଭଦ୍ରାର ଆବେଦନ ଅବଧି ରହିଛି। ତେବେ 21 ବର୍ଷ ଯାହାକୁ ହୋଇଯିବ, ସେମାନେ ଆବେଦନ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।